ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ତୃତୀୟ ଦିନ। ଗୁରୁବାର ପାଇଁ ସହରର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱତନ୍ତ୍ର ପୂଜାର ଆୟୋଜନ କରାଯାଇଛି। କୋଭିଡ ଗାଇଡଲାଇନ୍ ଅନୁସାରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଚଳିତ ବର୍ଷ ଗୁରୁବାର ପାଇଁ ଦହି ପଖାଳର ଶଙ୍ଖୁଡ଼ି ଭୋଗ କରାଯାଇ ନାହିଁ, କେବଳ ବିଧି ରକ୍ଷା ପାଇଁ ପୂଜା କରାଯାଉଛି। କୋଭିଡ ନିୟମ ମାନି ଦୂରରୁ ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ତରଫରୁ 9 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କର ପୂଜା 11 ଦିନ ଧରି ଚାଲିବ ଓ 29 ତାରିଖରେ ମା ଧନଦାତ୍ରୀଙ୍କ ବିସର୍ଜନ।
ଆଜି ଢେଙ୍କାନାଳର ପବିତ୍ର ଗଜଲକ୍ଷ୍ମୀ ପୂଜାର ଆଜି ତୃତୀୟ ଦିବସ। ଏଇଟା ଗଣେଶ ବଜାରର ସୌଭାଗ୍ୟ ଲକ୍ଷ୍ମୀଙ୍କର ଆଜି ପୂଜା ଉତ୍ସବ। ଏହି ପୂଜା ଉତ୍ସବରେ ଆଜି ହେଉଛି ମା ସୌଭାଗ୍ୟ ଲକ୍ଷ୍ମୀଙ୍କର ଆଜି ଅଷ୍ଟନିଧି ଅଷ୍ଟସିଦ୍ଧି ପୂଜନ ହେବେ। ସୌଭାଗ୍ୟ ଲକ୍ଷ୍ମୀଙ୍କର ପ୍ରତିଦିନ ପରି ଯେମିତି ଷୋଡ଼ଶ ଉପଚାର, ସେଇ ଉପଚାର ହୁଏ। ଆଜି ବିଶେଷ ହେଉଛି ତାଙ୍କର ଦହି ପଖାଳ ଗୋଟେ ଭୋଗ ଲାଗେ, ଯେଉଁ ଦହି ପଖାଳ ବିଗତ ଦିନମାନଙ୍କରେ ତାର ମଧ୍ୟ ବିତରଣ ହୁଏ।
ଆଜି ତ ମାଆଙ୍କର ଗୁରୁବାର ପୂଜା କେତେ ଜାକଜମକରେ ଢେଙ୍କାନାଳ ସହର ଉଠୁଥାନ୍ତା, କିନ୍ତୁ କରୋନା କଟକଣାକୁ ନେଇକିନା ଯେହେତୁ ସମସ୍ତେ ଆମେ ନିଜେ ମାନିଲେ ସୁରକ୍ଷିତ ରହିବା, ସେଥିପାଇଁ ଆମେ ଆସିଛୁ ଦୂରରୁ ଦର୍ଶନ ଖାଲି ଟିକେ କରିକିନା ଚାଲିଯିବା।
ଆମେ ଏ ବର୍ଷ ଆମ ବଜାରର ପୂଜା ନୀତି ନିୟମ ଅଲଗା। ଦିନ ରାତି 24 ଘଣ୍ଟା ଆମର ପୂଜା ଚାଲିଥାଏ। ଆଜି ହେଉଛି ତୃତୀୟ ଦିବସ। ତୃତୀୟ ଦିବସରେ ଆମର ଗୁରୁବାର। ଆଜି ଗୁରୁବାରରେ ଆମର ଅଷ୍ଟସୂର୍ଯ୍ୟ ପୂଜା ଯାଏ, ପୂଜା କରାଯାଏ ଏବଂ ଦିନଟା ଏକ ସକାଳୁ ସୂର୍ଯ୍ୟ ପୂଜା ସାରି ଅନ୍ୟ ପୂଜା ବର୍ତ୍ତମାନ ଚାଲିଛି।